ସବୁ କି ଅଭଦ୍ରାମି? ମୋ ରୁମ୍ରେ ଏସବୁ କ'ଣ କରୁଛୁ?
ଅଭଦ୍ରାମି ହେଲେ ମୁଁ କେମିତି କଲି?
କ'ଣ କହିଲୁ?
ଏଇ ବିଜୟା ଦଶମୀରେ ସେ ଶମ୍ଭୁ ପରି ଗୋଟେ ରାକ୍ଷସର ବିନାଶ, ତାର ଅନ୍ତ ହବ। ତା ହାତରୁ ସବୁ ନିରୀହ ଛୁଆଙ୍କୁ ବି ଆମେ ରକ୍ଷା କରିବୁ। ଯୋଉ ପାପ ତା ବାପା କରିଥିଲା, ସେ ପାପରେ କୌଣସି ନିରୀହଙ୍କର ବଳି ପଡ଼ିବନି।
ଏସବୁ କି ଅଭଦ୍ରାମି? ମୋ ରୁମ୍ରେ ଏସବୁ କ'ଣ କରୁଛୁ?
ଅଭଦ୍ରାମି ହେଲେ ମୁଁ କେମିତି କଲି?
କ'ଣ କହିଲୁ? ଉଠ। ୱିଦାଉଟ୍ ପରମିଶନରେ ଅନ୍ୟ ରୁମ୍କୁ ଆସିକି ଏତେ ସବୁ ଜିନିଷ ନଷ୍ଟ କରିବା, ତାର ମିନିଂ ତ ସେଇଆ ନା? ହଁ।
ଆଉ ବିନା ପରମିଶନରେ ତମେ ଯୋଉ ଏ ଘରକୁ ଆସିକି ଏ ଘରଟାକୁ ନଷ୍ଟ କରିଛ, ତାର ମାନେ କ'ଣ?
Just shut up. ଏତେ ସବୁ କରିବାକୁ ଆଉ କହିବାକୁ ତତେ କିଏ କହିଛି? ସେ ଚିକି ନା? I no, ତୁ ସେ ଚିକିର ସପୋର୍ଟର, କିନ୍ତୁ ମନେ ରଖିଥା, ମୋ ରାସ୍ତାକୁ ଆସିଲେ ସିଧା ତତେ ଉପରକୁ ପଠେଇଦେବି, ବୁଝିପାରିଲୁ?
ହେଲେ ମତେ ଏଠୁ ହଟେଇବାକୁ ବି ତମ ପାଇଁ କଷ୍ଟ ହବ।
ଆଚ୍ଛା, ତୁ ମତେ ଚ୍ୟାଲେଞ୍ଜ କରୁଛୁ? ନିଶାକୁ ଚ୍ୟାଲେଞ୍ଜ କରୁଛୁ ତୁ? ହଁ। କିଏ ତୁ? ସାମାନ୍ୟ ଗୋଟେ ଛୁଆ ହେଇକି ତୋ ଭିତରେ ଏତେ ଶକ୍ତି? ନିଶ୍ଚୟ କିଛି ତ କଥା ଅଛି। ତୁ କୋଉ ଡାହାଣୀ ପିଚାଶୁଣି ତ ନୁହଁ ନା? କିଏ ତୁ? ସେ ଚିକି ପରି ରାକ୍ଷାସୁଣୀ ତ ତୁ ନିଶ୍ଚୟ ହେଇଥିବ, ନହେଲେ ଏତେ ଶକ୍ତି ତୋ ଭିତରେ କୋଉଠୁ ଆସିବ?
ହେଲେ ମୋ ପାଖରେ କୋଉ ଶକ୍ତି ଅଛି ଯେ? କିଛି ବି ତ ନାହିଁ।
ତାହେଲେ ମୁଁ ତତେ ଏଠୁ ଘୁଞ୍ଚେଇ ପାରୁନି କ'ଣ ପାଇଁ?
ପାର୍ବଣର ଏ ସମୟରେ ଦୁଷ୍ଟ, ପାପୀ ଆଉ ଅଧର୍ମୀଙ୍କ ଇଚ୍ଛା କେବେ ପୂରା ହୁଏନି, ହୁଏତ କେବଳ ସେମାନଙ୍କ ବିନାଶ।
ମୋର ବିନାଶ କଥା ତୁ କହିବୁ? ତୁ ଏଇ ଏଇ, ଆଜି ଏ ଚିକି ଆଉ ତା ଚାମଚାକୁ ମୁଁ ମଜା ଚଖେଇକି ହିଁ ରହିବି।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।